ବହୁ ଚର୍ଚ୍ଚିତ ବ୍ରହ୍ମପୁର ତପସ୍ୱିନୀ ସୁମିତ ବିବାଦ ନୂଆ ମୋଡ଼ ନେଉଛି। ଦୁହେଁ ଦୁହିଁଙ୍କ ଉପରେ ଆରୋପ ପ୍ରତ୍ୟାରୋପ ପରେ ଏବେ ଚାଲିଛି କେସ୍ ପର କେସ୍। ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ତପସ୍ୱିନୀଙ୍କ ଶ୍ୱଶୁର ଘର ଯିବା ଜିଦ୍ ପୂରଣ ହୋଇଥିବା ବେଳେ ଅନ୍ୟପଟେ ସ୍ୱାମୀ ସହ ରହିବାର ଆଶା ମଉଳି ଯାଉଛି। ସେପଟେ ସୁମିତଙ୍କ କହିବା କଥା, ତପସ୍ୱିନୀଙ୍କ ଏଭଳି ଜିଦ୍ ବା ଧାରଣା ତାଙ୍କ ପରିବାରର ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି। ତେବେ ଏ ଜନ୍ମରେ ତପସ୍ୱିନୀଙ୍କ ସହ ରହିବା ସମ୍ଭବ ନୁହେଁ। ଏସବୁ ଦେଖି ମନେ ହେଉଛି, ତପସ୍ୱିନୀଙ୍କ ଜିଦ୍ ସୁମିତକୁ ତାଙ୍କ ପାଖରୁ ଛଡ଼େଇ ନେବ କି? ତେବେ ଏନେଇ ଆପଣଙ୍କ ମତାମତ ଆମ କମେଣ୍ଟ ଜରିଆରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।